ନିର୍ବାଚନ ତ ସମସ୍ତେ ପ୍ରାର୍ଥୀ ପ୍ରାର୍ଥିନୀ ଲଢ଼ୁଛନ୍ତି, କିନ୍ତୁ ଆମେ ଜଣେ ଏମିତି ପ୍ରାର୍ଥୀ ପାଖରେ ଆସି ପହଞ୍ଚିଛୁ ଯିଏ ପାଠପଢ଼ା କ୍ୟାରିୟର ମଧ୍ୟରେ ନିର୍ବାଚନ ମୈଦାନକୁ ଓହ୍ଲାଇଛନ୍ତି। ବି-ଟେକ୍ ପାଠ ପଢ଼ା ଚାଲିଛି, ଏପଟେ ରାଜନୀତି ମୈଦାନକୁ ଓହ୍ଲାଇଛନ୍ତି। 22 ବର୍ଷର ଯୁବ ଏ ସମଗ୍ର ପଞ୍ଚାୟତ ପାଇଁ ଗୋଟେ ଆଦର୍ଶ ହେବାକୁ ଯାଉଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଅଛନ୍ତି ବଡ଼ସାମନ୍ତରାପୁରର ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ୁଥିବା ଯୁବକ ଅଛନ୍ତି। ସିଧାସଳଖ ତାଙ୍କ ପରିଚୟ ନେବା ଏବଂ ଆଲୋଚନା କରିବା। ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ବିଶ୍ୱଜିତ ମାଝୀ, ବଡ଼ସାମନ୍ତରା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ୁଅଛି।
ଯେତେବେଳେ ଗୋଟେ ପାଠପଢ଼ା ଚାଲିଥାଏ, ତା ଭିତରେ ରାଜନୀତିକୁ ହଠାତ୍ ଓହ୍ଲେଇବା, କାହା ପ୍ରେରଣାରେ ଆପଣ ଓହ୍ଲେଇଲେ ରାଜନୀତିକୁ?
ରାଜନୀତିକୁ ଓହ୍ଲାଇବା ପ୍ରଥମ ପ୍ରେରଣା ହେଉଛନ୍ତି ମୋ ଯୁବଗୋଷ୍ଠୀ ସାଙ୍ଗମାନେ, ମୋ ବାପା ମା' ମାନେ, ମୋ ପଞ୍ଚାୟତର ସବୁ ଗୁରୁଜନମାନେ, ମୋ ଭାଇ ଭଉଣୀମାନେ। ତାଙ୍କ ଆଶୀର୍ବାଦ ନେଇ ମୁଁ ରାଜନୀତିକୁ ଓହ୍ଲାଇବା ପାଇଁ ଇଚ୍ଛା କରିଛି।
ପ୍ରଥମେ ଯେତେବେଳେ ରାଜନୀତିକୁ ଆସିବେ, ସରପଞ୍ଚ ପ୍ରାର୍ଥୀ ହେବେ, ଏଇଟା କେବେ ଆଶା କରିଥିଲେ? ଯେତେବେଳେ ବାପା ମାଆଙ୍କୁ କହିଲେ, ବାପା ମା' ନିଶ୍ଚୟ ମନା କରିଥିବେ କି ଆପଣଙ୍କୁ ସପୋର୍ଟ କଲେ, ଏମିତି କ'ଣ ହେଇଥିଲା?
ନାଇଁ, ବାପା ମା' ତ ନିଶ୍ଚୟ ରାଜନୀତିକି ମନା କରିଥିଲେ। ପ୍ରଥମ କଥା ହେଉଛି, ମୋ ବଡ଼ସାମନ୍ତରାପୁର ଗ୍ରାମ ପଞ୍ଚାୟତ ସମସ୍ତ ଗ୍ରାମବାସୀମାନେ, ଯେହେତୁ ମୋ ଗୋଟେ ବାପା ମାଆଙ୍କୁ ମୁଁ ଯଦି ମନେ ଆଣିଲି, ମୋର ପଞ୍ଚାୟତ ସାରା ସମସ୍ତେ ହେଉଛନ୍ତି ମୋ ବାପା ମା', ମୁଁ ସମସ୍ତଙ୍କର ପୁଅ। ଆଉ ସବୁ ବାପା ମା' ଯେତେବେଳେ ଚାହିଁଲେ ଯେ ତାଙ୍କ ପୁଅ ରାଜନୀତିକି ଆସୁ, କିଛି ଗାଁର ଉନ୍ନତି ହେଉ, ଆଦର୍ଶ ହେଉ, ଯେହେତୁ ଚାହିଁଲେ, ମୁଁ ସେଥିପାଇଁ ବାପା ମାଆଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲି। ଆଉ ବାପା ମା' ମଧ୍ୟ ତାଙ୍କ କଥାରେ ସମର୍ଥନ ହେଲେ, ମୋ କଥାରେ ମଧ୍ୟ ସମର୍ଥନ ହେଲେ, ଆଉ ମୋ ସାଙ୍ଗସାଥିମାନଙ୍କ କଥାରେ ସମର୍ଥନ ହେଇ ମୁଁ ରାଜନୀତିକି ଆସିଛି।
ଯେତେବେଳେ ସାଙ୍ଗସାଥୀଙ୍କ କଥା ଉଠୁଛି, ପାଠପଢ଼ା ଜୀବନ ଏବଂ ଏ ରାଜନୀତିର ଜୀବନ, ଆ ଭିତରେ କ'ଣ ସାମଞ୍ଜସ୍ୟ ରହିଛି, ତାହା କେବେ ବୁଝିବାକୁ ଚେଷ୍ଟା କରିଛନ୍ତି?
ସାମଞ୍ଜସ୍ୟ ତ ବହୁତ ଫରକ ଅଛି। ରାଜନୀତି ଅଲଗା, ପାଠପଢ଼ା ଅଲଗା। ପାଠପଢ଼ା ଲାଇନ୍ ଚାକିରି ଭିତରେ ଯିବ, କିନ୍ତୁ ରାଜନୀତି ହେଉଛି ମାନେ ସମଗ୍ର ପଞ୍ଚାୟତର ଉନ୍ନତି ପାଇଁ, ସମସ୍ତଙ୍କର ଉନ୍ନତି ପାଇଁ, ବିକାଶ ପାଇଁ ରାଜନୀତି ଭିନ୍ନ ଏକ ଧରଣର ରାସ୍ତା। ମୋ ସାଙ୍ଗସାଥିମାନଙ୍କର ଚିନ୍ତାଧାରା ଅନୁସାରେ ଯେ ଆମ ପଞ୍ଚାୟତରେ ଯେକୌଣସି କାର୍ଯ୍ୟ ବିକାଶ ହେଇପାରିନି, ମୋ ବାପା ମାଆଙ୍କ ମାନେ ଗୁରୁଜନମାନଙ୍କର, ମୋ ବାପା ମାଆଙ୍କର, ଯେଉଁମାନେ ମୋ ବାପା ମାଆ ବୋଲି ମାନି ଆସୁଛି ଯେଉଁ ଗୁରୁଜନମାନଙ୍କୁ, ସେମାନଙ୍କର କହିବା କଥା ଅନୁଯାୟୀ ଆମ ପଞ୍ଚାୟତରେ କୌଣସି ବିକାଶମୂଳକ କାର୍ଯ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ତା'ର ମୁଖ୍ୟ ମୋ ମୂଳ ଲକ୍ଷ୍ୟ ଯେ ମୋ ପାଠପଢ଼ା ପଛେ ଗୋଟେ ସାଇଡ଼୍ କରିକି ମୋ ରାଜନୀତି, ମୋ ପଞ୍ଚାୟତର ବିକାଶ ପାଇଁ ମୁଁ ନିଶ୍ଚୟ ଲଢ଼ିବି। ଏଥିପାଇଁ ମୁଁ ରାଜନୀତିକି ଆସିଛି।
ନିଶ୍ଚିତ ଭାବେ ସିଧାସଳଖ ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ପାଠପଢ଼ା ଚାଲିଥିଲା ବେଳେ ମଧ୍ୟ ସେ ରାଜନୀତିକୁ ଏଇଥିପାଇଁ ଓହ୍ଲାଇଛନ୍ତି ଯେ ସେବା ମନୋବୃତ୍ତି ନେଇ ପଞ୍ଚାୟତର ବିକାଶ କରିବେ ଏବଂ ଯୁବପିଢ଼ିମାନଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରେରଣା ଏବଂ ଆଗାମୀ ଦିନରେ ଏ ବଡ଼ସାମନ୍ତରାପୁର ଗ୍ରାମ ପଞ୍ଚାୟତର କିଏ ସରପଞ୍ଚ ମୁକୁଟ ପିନ୍ଧୁଛି, ତାହା ଦେଖିବାକୁ ବାକି ରହିଲା। ବଡ଼ସାମନ୍ତରାପୁରରୁ ଅଶୋକ କୁମାର ଦାସ, ସ୍ୱାଧିକାର ନ୍ୟୁଜ୍।